ଗଦର 2କୁ ସିନେପ୍ରେମୀଙ୍କ ଅପେକ୍ଷା। ପୁରୁଣା ରେକର୍ଡ ଭାଙ୍ଗିବ ଫିଲ୍ମ ଗଦର 2। 4 କୋଟି ଟପିଲାଣି ଆଡଭାନ୍ସ ବୁକିଂ। ଫିଲ୍ମ ରିଲିଜ ପୂର୍ବରୁ ହିଟ୍ ହୋଇଛି ଫିଲ୍ମର ଗୀତ। ଲୋକେ ଗଦର 2ର ଗୀତକୁ ବେଶ୍ ପସନ୍ଦ କରିଛନ୍ତି। ବର୍ତ୍ତମାନ ଫିଲ୍ମକୁ ଅପେକ୍ଷା କରିଛନ୍ତି ସିନେପ୍ରେମୀ। ଏଥିପାଇଁ ଆଗୁଆ ଟିକେଟ୍ ବୁକିଂ ମଧ୍ୟ କରିସାରିଛନ୍ତି। ଖୁବ୍ ଶୀଘ୍ର ରିଲିଜ ହେବ ବହୁ ପ୍ରତୀକ୍ଷିତ ଫିଲ୍ମ ଗଦର 2। ଦର୍ଶକ ମଧ୍ୟ ଏହି ଫିଲ୍ମର ରିଲିଜକୁ ଆଗ୍ରହର ସହ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଏହାର ଆଡଭାନ୍ସ ବୁକିଂ ଆରମ୍ଭ ହୋଇସାରିଛି। ଏହାର ପ୍ରଥମ ଦିନରେ ପ୍ରାୟ 30,000ରୁ ଅଧିକ ଟିକେଟ୍ ବିକ୍ରି ହୋଇଥିବା ବେଳେ ଏବେ ଏହା 4 କୋଟି ଟପିଲାଣି। ଏଭଳି ପରିସ୍ଥିତିରେ ଫିଲ୍ମ ଗଦର 2 ଫିଲ୍ମ ପଠାନର ରେକର୍ଡକୁ ଭାଙ୍ଗିବ ବୋଲି ଆଶା କରାଯାଉଛି। ରିଲିଜ ହୋଇସାରିଥିବା ଏହି ଫିଲ୍ମର ଟ୍ରେଲର ଏବଂ ଫିଲ୍ମର ଗୀତରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ତାରା ସିଂ ଏବଂ ସାକିନାଙ୍କ ଯୋଡ଼ିକୁ ଦର୍ଶକ ପୁଣି ଥରେ ପସନ୍ଦ କରିବେ। ଏଥିରେ ନିର୍ଦ୍ଦେଶକ ଅନିଲ ଶର୍ମା ନିର୍ଦ୍ଦେଶନା ଦେଇଛନ୍ତି। 2001 ମସିହାରେ ରିଲିଜ ହୋଇଥିବା ଗଦର ଭଳି ଏହା ମଧ୍ୟ ଏହାର ଉଦ୍ଘାଟନୀ ଦିନରେ ବକ୍ସ ଅଫିସରେ ଧମାଲ କରିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ସୋମବାର ସୁଦ୍ଧା ଫିଲ୍ମ ଗଦର 2 3.96 କୋଟି ଟଙ୍କାର ଅଗ୍ରିମ ଟିକେଟ୍ ବୁକିଂ କରିସାରିଲାଣି। ଫିଲ୍ମଟି ପଠାନର ଅଗ୍ରିମ ବୁକିଂ ରେକର୍ଡକୁ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। ଶାହରୁଖ ଖାନ ଅଭିନୀତ ଫିଲ୍ମ ପଠାନ 32 କୋଟି ଟଙ୍କାର ଅଗ୍ରିମ ବୁକିଂ କରିଥିଲା। ଗଦର 2 ପାଇଁ ସପ୍ତାହେ ହେଲା ଅଗ୍ରିମ ଟିକେଟ୍ ବୁକିଂ ଚାଲିଥିବା ବେଳେ ରବିବାର 11ଟା ସୁଦ୍ଧା କେବଳ ଓପନିଂ ଦିବସ ପାଇଁ ପ୍ରାୟ 45,000 ଟିକେଟ୍ ବିକ୍ରି ହୋଇଥିଲା। ସୀମିତ ବଜେଟରେ ନିର୍ମିତ ଏହି ଫିଲ୍ମଟି ଦେଶ ବାହାରେ ବି ଭଲ ବ୍ୟବସାୟ କରିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ଅଗ୍ରିମ ଟିକେଟ୍ ବୁକିଂ ଯେଉଁ ହାରରେ ଚାଲିଛି, ସେଥିରୁ ଫିଲ୍ମଟି ମୁକ୍ତିଲାଭ ଦିନରେ ହିଁ 20 କୋଟିରୁ ଅଧିକ ଆୟ କରିବ ବୋଲି ଅନୁମାନ କରାଯାଉଛି। ଗଦର ଏକ ପ୍ରେମ କଥାର କାହାଣୀ ଇଣ୍ଡୋ ପାକ୍ ବିଭାଜନ ପରେ ସକିନା ନାମକ ଜଣେ ମୁସଲମାନ ଯୁବତୀଙ୍କ ସହ ତାରା ସିଂ ନାମକ ଜଣେ ଭାରତୀୟ ଶିଖ ଯୁବକଙ୍କ ସହିତ ପ୍ରେମକୁ ଚିତ୍ରଣ କରିଥିଲା। ଗଦରରେ ତାରା ସିଂ ପାକିସ୍ତାନ ଯାଇ ତାଙ୍କ ପତ୍ନୀଙ୍କୁ ଫେରାଇ ଆଣନ୍ତି ଏବଂ ବର୍ତ୍ତମାନ ଗଦର 2ରେ ସେ ପୁଣି ସୀମା ପାର ହେବେ, କିନ୍ତୁ ଏଥର ନିଜ ପୁଅକୁ ଫେରି ପାଇବା ପାଇଁ। Bureau report, rising Odisha.